ନମସ୍କାର, ସନ୍ଧ୍ୟା ମସରୁମ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଦେଖିବା କେମିତି ଧିଙ୍ଗିରି ଛତୁ ଚାଷ କରାଯାଉଛି ବା ଧିଙ୍ଗିରି ଛତୁ ଚାଷ କରିବା ପାଇଁ ତାର ଯେଉଁ ଉପାଦାନ ରହିଛି, ନଡ଼ା ଗୁଡ଼ିକୁ କେଉଁ ସାଇଜରେ କଟାଯିବ, କେମିତି ନଡ଼ା କଟାଯିବ, ଏସବୁ ବିଷୟରେ ଆମେ ଆଜି ଜାଣିବା। ଠିକ୍ ଅଛି, ତେବେ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ସବସ୍କ୍ରାଇବ୍ କରିସାରିଲା ପରେ ସାଇଡ଼୍ରେ ଥିବା ବେଲ୍ ବଟନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ଆମେ ଯେଉଁ ଭିଡ଼ିଓ ନୂଆ ନୂଆ ଭିଡ଼ିଓ କରିବୁ, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଠିକ୍ ଅଛି, ଏବେ ଚାଲନ୍ତୁ ଦେଖିବା କେମିତି ଧିଙ୍ଗିରି ଛତୁ ପାଇଁ ନଡ଼ା ସବୁ କଟାଯାଉଛି। ଦେଖନ୍ତୁ, ପ୍ରଥମେ ନଡ଼ାକୁ ଆଣିବେ, ଆଣିକି ଏମିତି କଟର ମେସିନ୍ ସାହାଯ୍ୟରେ, ଚାପ୍ କଟର ସାହାଯ୍ୟରେ ଆପଣ ଏମିତି କାଟିବେ, ଯେଉଁଟାକି 2 ଇଞ୍ଚ 2 ଇଞ୍ଚରେ ଆପଣ ନଡ଼ା କାଟିବେ। ଏମିତି କଟାଯାଏ ନଡ଼ାକୁ। ଏମିତି 2 2 ଇଞ୍ଚରେ ନଡ଼ା କଟାଯିବ। ନଡ଼ା କାଟି ସାରିଲା ପରେ ଆକ୍ଚୁଆଲି ଗୋଟିଏ ଆପଣଙ୍କର ଛଣ ବିଡ଼ାରେ ଯେତିକି ନଡ଼ା ସବୁ କଟାଯିବ, ଆଉ ବାକି ଆପଣଙ୍କର ଗୋଟେ ଚାଙ୍ଖଡ଼ ହିସାବର, ମତଲବ ଆପଣଙ୍କର 8ରୁ 10 ଇଞ୍ଚ ଅଗ ଛାଡ଼ିକି ଆଉ ସବୁ ବ୍ୟବହାର ହେଇପାରିବ। ଦେଖନ୍ତୁ, ଏତିକି ହିଁ ଆପଣଙ୍କର ରେଷ୍ଟ ରହିଯିବ, ଆଉ ସବୁ କିଛି ବ୍ୟବହାର ହେଇଯିବ। ଏମିତି ଦେଖନ୍ତୁ, ବହୁତ ସହଜ ଉପାୟରେ ଏମିତି ହେଇପାରୁଛି। କଟା ଯାଇଥିବା ନଡ଼ାକୁ ଆପଣମାନେ ଏମିତି ଏଇ ଯେଉଁ ନଡ଼ା ସବୁ ରହିଛି, କଟା ଯାଇଥିବା ନଡ଼ାକୁ ଆପଣମାନେ ଏମିତି ଆଳୁ ବୁରାରେ ଏମିତି ଆପଣ ପୂରେଇ ଦେବେ। ପୂରେଇକି ତାକୁ ପାଣିରେ ଭିଜାଯାଏ। ଦେଖନ୍ତୁ, ଏମିତି ଆଳୁ ବୁରାରେ ଆପଣମାନେ କଟା ଯାଇଥିବା ନଡ଼ାକୁ ପୁରା ଫୁଲ୍ କରିଦେବେ, ଯାହାକି ଆପଣମାନଙ୍କର ଯେଉଁ ଟାଙ୍କିରେ ଯେଉଁ ନଡ଼ା ଭିଜେଇବେ ସେ ଆଉ ଭାସିବନି। ଏମିତି ଆଳୁ ବୁରାରେ ପୂରେଇକି ତାକୁ ଜାମ୍ ଦେଇଦେଲେ ବା ତାପରେ ହେଉଛି ମାଢ଼ୁ ଦେଇଦେଲେ ସିଏ ଆପଣଙ୍କର ପାଣିରେ ବୁଡ଼ିକି ରହିବ, ଇଏ ଆଉ ଭାସିବନି। ଦେଖନ୍ତୁ, ଏମିତି ହିଁ ଆପଣ ହେଉଛି ପ୍ୟାକିଂ କରିବେ। ଆପଣମାନେ ସମ୍ପୂର୍ଣ୍ଣ ଘରେ ଘରୋଇ ଉପାୟରେ ଏଇଟା କରିପାରିବେ। ଅଧିକ ପରିଶ୍ରମ କରିବା ଦରକାର ନାହିଁ, ନିଜ ଘରେ ବି ଆପଣମାନେ କରିପାରିବେ ଏଇ ଜିନିଷଟାକୁ। ଧିଙ୍ଗିରି ଛତୁ କରିବାଟା ବହୁତ ସହଜ ଆଉ ସରଳ ଉପାୟ ଅଛି। ଦେଖନ୍ତୁ, ଏମିତି ହିଁ ନଡ଼ା ଆମର, ଯେହେତୁ ଏ ଭିଡ଼ିଓଟା ନଡ଼ା କେମିତି କଟାଯାଉଛି ସେଇ ଉପରେ ଅଛି, ତ ଏମିତି ହିଁ ମୁଁ କହୁଛି, ଏମିତି ହିଁ ଆପଣମାନେ ନଡ଼ା କାଟିବେ। ଆମେ ୟାର ପରବର୍ତ୍ତୀ ଭିଡ଼ିଓରେ କେମିତି ଦେଖିବା ବେଡ଼୍ କେମିତି ପକାଯାଉଛି, ଧିଙ୍ଗିରି ଛତୁର ବେଡ଼୍, ଏସବୁ ବିଷୟରେ ଆମେ ଜାଣିବା। କିନ୍ତୁ ଆଜିର ଭିଡ଼ିଓରେ ଆମେ ନଡ଼ା କେମିତି କଟାଯାଉଛି ସେସବୁ ବିଷୟରେ ଆମେ ଜାଣିବା। ଦେଖନ୍ତୁ, ଆଉ ଥରେ ବି ଦେଖାଇ ଦେଉଛି ଆପଣମାନଙ୍କୁ, ଏମିତି ହିଁ କାଟିବେ। ଏମିତି ହିଁ କାଟିବେ। ଏଇଟା 2 ଇଞ୍ଚର ବୋଧେ କଟାଯାଉଛି। ଏଇଟା କେମିତି କ'ଣ କାଟିବା ପାଇଁ ହେଲେ କେମିତି କ'ଣ କରାଯାଉଛି କହିଲେ? ହଁ, ଏଇଟା କ'ଣ କେମିତି କଟାଯାଉଛି ଟିକେ କହିବେ?
ପ୍ରଥମେ ନଡ଼ାଟାକୁ ଆଣିବେ, 2 ଇଞ୍ଚରେ କାଟିବେ।
କେତେ, 2 ଇଞ୍ଚ?
2 ଇଞ୍ଚରେ କାଟିବେ।
ଆଚ୍ଛା, ସେମିତି 2 2 ଇଞ୍ଚରେ ହିଁ କଟାଯିବ।
ଏ କାଟିବା ବହୁତ ସହଜ।
ଆଚ୍ଛା, କିଛି ଅସୁବିଧା ହେଉଛି କାଟିବାରେ?
ନା, ଏ ବହୁତ ସହଜ।
ଆଚ୍ଛା, ଏଇ ଯେଉଁ ଛଣ କଟାଯାଉଛି ସେଟା କେମିତି କ'ଣ, ମାନେ କେଉଁ ସାଇଜରେ ଛଣ କାଟିବା ପାଇଁ ଭଲ ହବ?
ଯଦି ଆପଣଙ୍କ ପାଖରେ 2 ହେଳିଆ ଛଣ ଥିବ, ତାହେଲେ ସୁବିଧା ହବ। ଆଉ ଯଦି ଏଇଭଳି ମୋଟା ଛଣ ଥିବ, ଏକୁ ଖୋଲିଦେବେ।
ଆଚ୍ଛା, ଏଇଟା ମୋଟା ମାନେ କ'ଣ, ମାନେ କାଟିବା ପାଇଁ ଅସୁବିଧା ନା କ'ଣ?
ହଁ, ହାତରେ ଧରିବନି।
ଆଚ୍ଛା, କିନ୍ତୁ ପାଳ ଛତୁରେ ଏଇଟା କାଟିବା ସହଜ ହେଇଯିବ ନୁହେଁ କି?
ତାପରେ ଏମିତି ଦି ଭାଗ କରିଦେବେ। ଯେତିକି ତମ ହାତରେ ଧରିବ।
ଆଚ୍ଛା ଆଚ୍ଛା ହୁଁ ହୁଁ
ଧରିବେ, ଏଇଠି ରଖିବେ। ଆଉ ଅଧା ଏମିତି ଧରିବେ। ଏମିତି କାଟିବେ।
ମାନେ ଗୋଟେ ହାତରେ ଧରିଲା ପରିକା କାଟି ହବ, ନୁହେଁ କି?
ଯେତିକି ତମ ହାତରେ ଆଡଜଷ୍ଟ ହବ, ସେତିକି ଧରିବ।
ଠିକ୍ ଅଛି, ଏଇଟା ବି ଆମର ବହୁତ ସହଜ ଏଥିରେ କାଟିବା ପାଇଁ। ଗୋଟେ ହାତରେ ରଖିକି କାଟି ହବ, ନୁହେଁ କି? ଆଚ୍ଛା, ଏ ବହୁତ ବହୁତ ଭଲ ଭାବରେ ବି କାଟି ହେଉଛି, ନୁହେଁ କି? ଆଉ ଯୋଉ ଖୋପଡ଼ା ହେଇଯାଉଛି, ରେଷ୍ଟ ଯୋଉ ଖୋପାଡ଼ି ଦଉଛ, ସେଟା କ'ଣ କେମିତି, କେତେ ଖୋପଡ଼ା ଯାଉଛି?
ଏଟା ଯେତେ ଧାନ କାନ୍ଧି।
ଆଚ୍ଛା, ଯୋଉ ଧାନର କାନ୍ଦି ବାହାରିଛି, ନୁହେଁ କି?
ତା ତଳୁ କଟା ହଉଛି, ଆଉ ଯେତିକି ଧାନ କାନ୍ଧି ଯେତିକି ରହୁଛି, ତାକୁ ଖୋପାଡ଼ି ଦିଆହଉଛି।
କହିବାକୁ ଗଲେ ଗୋଟେ ଛଣର କେବଳ ସବୁ ହିଁ ଲାଗିପାରୁଛି, ମାନେ ତାର ଧାନ କେଣ୍ଡାଟାକୁ ଛାଡ଼ିଦେଲେ ଆଉ ସବୁ କିଛି ଲାଗିପାରୁଛି। ଆଚ୍ଛା, ତାହେଲେ ଧିଙ୍ଗିରି ଛତୁର ଆପଣମାନଙ୍କର ସବୁ ଆପଣ ବ୍ୟବହାର କରିପାରିବେ, ନଡ଼ା ସବୁ କାଟିକି ବ୍ୟବହାର କରିପାରିବେ, କେବଳ ଆପଣଙ୍କର ଧାନ କେଣ୍ଡାଟା ଛାଡ଼ି ଦେଇକି। ଆଚ୍ଛା, ଠିକ୍ ଅଛି। ଏହିପରି ଭାବରେ ଆପଣମାନେ ଧିଙ୍ଗିରି ଛତୁର ନଡ଼ା ପ୍ରସ୍ତୁତି କରିପାରିବେ, ନଡ଼ା କାଟିପାରିବେ। ନଡ଼ା ଗୁଡ଼ିକୁ କାଟି ସାରିକି ଆପଣମାନେ ଏମିତି ଆଳୁର ଯେଉଁ ଅଖା ଅଛି, ଆଳୁ ଅଖା ମାଧ୍ୟମରେ ତାକୁ ପୂରେଇକି ତାର ମୁହଁ ବାନ୍ଧିଦେବେ। ଏମିତି ମୁହଁଟା ବାନ୍ଧିଦେଲେ, ବାନ୍ଧି ଦେଇକି ତାକୁ ଆପଣଙ୍କର ଛତୁ ଯେଉଁ ନଡ଼ା ଭିଜଉଛନ୍ତି, ସେ ଟ୍ୟାଙ୍କରେ ଜାମ୍ ଦେଇପାରିବେ। ଟ୍ୟାଙ୍କରେ ବୁଡ଼େଇକି ରଖିବେ, 12ରୁ 14 ଘଣ୍ଟା ବୁଡ଼େଇକି ରଖି ସାରିଲା ପରେ ତାପରେ ଆମେ ତାକୁ ଖୋଲିବା। ଖୋଲିଲା ପରେ ତାର ବେଡ୍ ପ୍ରସ୍ତୁତି ଅଛି। ମୁଁ ପରବର୍ତ୍ତୀ ଭିଡ଼ିଓରେ ଏସବୁ କେମିତି ବେଡ୍ ପକାଯାଉଛି, ଏସବୁ ବିଷୟରେ ଆପଣମାନଙ୍କୁ ଜଣାଇବି। ଠିକ୍ ଅଛି, ଯଦି ଆପଣମାନଙ୍କର ଧିଙ୍ଗିରି ଛତୁ ବିଷୟରେ ଅଧିକା କିଛି ବିବରଣୀ ଆପଣ ଚାହିଁବା, ମାନେ ଜାଣିବା ପାଇଁ ଚାହୁଁଛନ୍ତି, ତ ଆମକୁ ଯୋଗାଯୋଗ କରିପାରିବେ। ଆମର ଯୋଗାଯୋଗ କରିବା ପାଇଁ ଆମର ନମ୍ବର ହେଲା 9337932998। ଏଇଟା ଯୋଗାଯୋଗର ନମ୍ବର। ଆପଣମାନେ ଏଥିରେ କଣ୍ଟାକ୍ଟ କରିପାରିବେ। କଣ୍ଟାକ୍ଟ କରି ଧିଙ୍ଗିରି ଛତୁ କେମିତି ଚାଷ କରାଯାଉଛି, ଏ ବିଷୟରେ ଆପଣମାନେ ଡିଟେଲ୍ସରେ ଜାଣିପାରିବେ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।